ଆଗ ସିଝେଇଲା, ପରେ ଭିଜେଇଲା, ଆଉ ଏବେ ଭସାଇଲାଣି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ସାରା ରାଜ୍ୟରେ ବଢ଼ିବ ବର୍ଷା। 7 ଜିଲ୍ଲାକୁ ଭୂସ୍ଖଳନ ଆଲର୍ଟ। ପାଣିରେ ଉବୁଟୁବୁ ମାଲକାନଗିରି। ବିଭିନ୍ନ ସ୍ଥାନରେ ପୋଲ ଉପରେ ଚାଲିଛି ପାଣି। ଗଜପତିରେ ଅସ୍ଥାୟୀ ପୋଲ ଭାସିଯିବାରୁ 3ଟି ଗାଁ ଜଳବନ୍ଦୀ। ସଂସଦର ମୌସୁମୀ ଅଧିବେଶନରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠାଇବ ବିଜେଡି। କେନ୍ଦ୍ର ବିରୋଧୀ ସ୍ୱରକୁ ତେଜ କରିବେ ଦଳୀୟ ସାଂସଦ। ବିଜେପିର ଯୁକ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦେଇଛନ୍ତି ମୋଦି ସରକାର। ବିଭିନ୍ନ କ୍ଷେତ୍ରରେ ବଢ଼ିଛି ଅନୁଦାନ। ଦୁଇ ଦଳଙ୍କୁ ନିଶାନା କଲା କଂଗ୍ରେସ। ଭିଜିଲାନ୍ସ ଜାଲରେ ଦୁଇ ଲାଞ୍ଚୁଆ ପୋଲିସ ବାବୁ। ଥାନା ଭିତରେ ମଦ ବେପାରୀଙ୍କଠାରୁ 50,000 ଟଙ୍କା ମାସିକିଆ ବଟି ନେବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ ଅଧିକାରୀ। ଧରାପଡ଼ିବା ପରେ ହରଡ଼ଘଣାରେ ବାଲେଶ୍ୱର ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ ଏବଂ ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି। ଚାଲିଛି ଅଧିକ ଖୋଲତାଡ଼। ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ। କଟକରେ ଜାଇକା କାର୍ଯ୍ୟରେ ନିୟୋଜିତ ଜଣେ ସଫେଇ କର୍ମଚାରୀଙ୍କ ମୃତ୍ୟୁ। କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତିକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। 4 ଦିନ ତଳେ ରାଜସ୍ଥାନର ଜଣେ ଯୁବକଙ୍କ ପ୍ରାଣ ନେଇଥିଲା ମୁକୁଳା ଡ୍ରେନ୍। ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ବାପୁ ପରିଡ଼ାଙ୍କୁ ନେଇ ନୂଆ ବିବାଦ। ନାଁ ସୁପାରିଶକୁ ନେଇ ମୁହାଁମୁହିଁ ଦୁଇ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ସମ୍ବିତ ରାଉତରାୟ। ମୌକା ଦେଖି ବାଣ ମାରିଲା ବିଜେପି। ଭକ୍ତଙ୍କ ଲାଗି ଖୋଲିବ କି ଶ୍ରୀମନ୍ଦିର ଚାରିଦୁଆର? ବିଭିନ୍ନ ମହଲରେ ଦାବି ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଲେ ଜିଲ୍ଲାପାଳ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଦାବି କରିଛନ୍ତି ସେବାୟତ ଓ ପୁରୀ ବାସିନ୍ଦା। ପୁଣି ଗିରଫ ହୋଇପାରନ୍ତି ପାକିସ୍ତାନୀ ମହିଳା ସୀମା ହାଇଦର। ଇଣ୍ଟେଲିଜେନ୍ସ ବ୍ୟୁରୋର ରେଡ୍ ସିଗ୍ନାଲ ପରେ ସକ୍ରିୟ ହେଲା ଏଟିଏସ୍। ସାମ୍ନାକୁ ଆସିଛି ପାକିସ୍ତାନୀ ସିମ୍ ଭାଙ୍ଗିବା ଏବଂ ଡାଟା ଡିଲିଟ୍ କରିଥିବା ଭଳି ସୁରାଗ।